କେନ୍ଦ୍ରାପଡ଼ାରେ କଳଙ୍କ। ସ୍କୁଲ ଭିତରେ ସପ୍ତମ ଶ୍ରେଣୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ। ରାକ୍ଷସ ସାଜିଲେ ଦୁଇ ଶିକ୍ଷକ ଆଉ ପିଅନ। ସହଯୋଗ କରୁଥିଲେ ଆଉ ଜଣେ ଗୁରୁଜୀ ଓ ଗୁରୁମା। ଜଘନ୍ୟ, ଅମାନବୀୟ, ଭୟଙ୍କର ଘଟଣା। ଶୁଣିଲେ ଛାତି ଦୋହଲି ଯାଉଛି, ମନ ବିଚଳିତ ହୋଇପଡୁଛି। ଯେଉଁ ଶିକ୍ଷକଙ୍କୁ ଈଶ୍ୱର ମଣି ପୂଜା କରାଯାଏ, ସେଇ ଶିକ୍ଷକ ହିଁ କରିଦେଇଛି ଛାତ୍ରୀର ସର୍ବନାଶ। ଭବିଷ୍ୟତର ଆଲୁଅ ଆଡ଼କୁ ନେବା ବଦଳରେ ଜୀବନକୁ ଅନ୍ଧାର କରି ପକାଇଛି ଗୁରୁ ରୂପୀ ସୈତାନ। ଏହିଭଳି ସଙ୍ଗୀନ ଅଭିଯୋଗ ଆସିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଅଞ୍ଚଳରୁ। ଅଭିଯୋଗ ଅନୁସାରେ ଏକ ଘରୋଇ ଇଂରାଜୀ ମାଧ୍ୟମ ସ୍କୁଲରେ ଜଣେ ସପ୍ତମ ଶ୍ରେଣୀ ଛାତ୍ରୀଙ୍କୁ ବାରମ୍ବାର ଦୁଷ୍କର୍ମ କରିଛନ୍ତି ଦୁଇ ଶିକ୍ଷକ ଓ ପିଅନ। ଆହୁରି କୁତ୍ସିତ ଘଟଣା ହେଲା, ସେମାନଙ୍କୁ ସହଯୋଗ କରୁଥିଲେ ସେହି ସ୍କୁଲର ଆଉ ଜଣେ ଶିକ୍ଷକ ଓ ଶିକ୍ଷୟିତ୍ରୀ। ସ୍କୁଲ ଭିତରେ ବାରମ୍ବାର ଯୌନ ଉତ୍ପୀଡ଼ନ ଶିକାର ହେବା ପରେ ପରିବାର ଲୋକଙ୍କ ଆଗରେ ନିର୍ଯାତନାର ଗୋଟି ଗୋଟି କଥା କହିଥିଲେ ପୀଡ଼ିତା ଛାତ୍ରୀ। ଏନେଇ ଗତ 18 ତାରିଖରେ କେନ୍ଦ୍ରାପଡ଼ା ଶିଶୁ ମଙ୍ଗଳ କମିଟି ନିକଟରେ ପରିବାର ଅଭିଯୋଗ ପରେ ସ୍କୁଲ ପରିସରକୁ ଯାଇ ତଦନ୍ତ କରିବା ସହ ପୀଡ଼ିତାଙ୍କ ବୟାନ ରେକର୍ଡ କରିଥିଲା ସିଡବ୍ଲ୍ୟୁସି। ଏପଟେ ରାଜକନିକା ପୋଲିସ ପୋସ୍କୋ ଆକ୍ଟରେ ମାମଲା ରୁଜୁ କରିବା ସହ 5 ଜଣଙ୍କୁ ଅଟକ ରଖି ତନାଘନା ଚଳାଇଛି।
ଦେଖନ୍ତୁ, ଯେତେବେଳେ ଅଭିଯୋଗଟି ଆମ ପାଖକୁ ଆସିଛି 18 ଫେବୃଆରୀରେ, ଆମେ ଇମିଡ଼ିଏଟ୍ 19 ଫେବୃଆରୀରେ ହିଁ ଯାଇକି ଏନକ୍ୱାରି ରିପୋର୍ଟ କରିଛୁ। ଯେହେତୁ ଏଇଟା ଗୋଟେ ସେନ୍ସିଟିଭ୍ କେସ୍, ପିଲାର ତାଙ୍କର ଷ୍ଟେଟମେଣ୍ଟ ଆମେ ରେକର୍ଡ଼ିଂ କରିଛୁ, ତାଙ୍କ ଷ୍ଟେଟମେଣ୍ଟ ଆଣିଛୁ, ତାଙ୍କ ପ୍ୟାରେଣ୍ଟସ୍ ମାନଙ୍କର ଆଲିଗେସନ୍ ମଧ୍ୟ ଶୁଣିଛୁ, ସ୍କୁଲକୁ ମଧ୍ୟ ଭିଜିଟ୍ କରିଛୁ। ସିଡବ୍ଲ୍ୟୁସି ତରଫରୁ ଆମେ ଗୋଟେ ଇନଭେଷ୍ଟିଗେସନ୍ କରୁଛୁ। ତେଣୁ ଆମ ଇନଭେଷ୍ଟିଗେସନ୍ ଜରିଆରେ ଆମେ ମଧ୍ୟ ପୋଲିସକୁ ଗୋଟେ ରିପୋର୍ଟ ଦେଇକି ଆମେ ତାଙ୍କୁ ଇନଭେଷ୍ଟିଗେସନ୍ ପାଇଁ ଫର୍ଦର ଜଣାଇ ପାରିବା।
ଆମେ କେସ୍ ଅଲରେଡ଼ି ରେଜିଷ୍ଟର୍ଡ ହେଇଯାଇଛି। Rajkanika case number 54 against 5 FIR named accused के अगेंस्ट केस ହେଇଛି और ଆମେ ଅଲରେଡ଼ି 5 ଲୋକକୁ ଆମେ ଡିଟେନ୍ କରିଦେଇଛୁ। ଏବେ ତଦନ୍ତ ଚାଲିଛି। ଏଭିଡେନ୍ସ ଯଦି ହେବ ତ ଆମେ ତାଙ୍କୁ ସମସ୍ତଙ୍କୁ ଆଜ୍ ପର୍ ଲ କାର୍ଯ୍ୟ କରିବୁ।
ଏଠି ପ୍ରଶ୍ନ, ଏତେ ବଡ଼ କାଣ୍ଡ ଘଟି ଯାଇଥିଲେ ବି କେମିତି ଜାଣିପାରିଲେନି ସ୍କୁଲ କର୍ତ୍ତୃପକ୍ଷ? ନା ସବୁ ଜାଣି ଲିପାପୋଛା କରିବାକୁ ଉଦ୍ୟମ କରୁଥିଲେ? ପୀଡ଼ିତାଙ୍କ ମାଙ୍କ ଅଭିଯୋଗ ଅନୁସାରେ ସ୍କୁଲ ଭିତରେ ଶିକ୍ଷକଙ୍କ ଦ୍ୱାରା ଝିଅକୁ ଗଣଦୁଷ୍କର୍ମ ନେଇ ପ୍ରିନ୍ସିପାଲଙ୍କୁ ଜଣାଇବା ସତ୍ତ୍ୱେ କୌଣସି ପଦକ୍ଷେପ ନିଆଯାଇ ନଥିଲା। ଓଲଟି ସ୍କୁଲକୁ ଡାକି ସମସ୍ତଙ୍କ ଆଗରେ ପାଲଟା ପୀଡ଼ିତା ଓ ମାଙ୍କ ଉପରେ ବର୍ଷିଥିଲେ ଅଧ୍ୟକ୍ଷା। ସେପଟେ ଅଭିଯୋଗକୁ ଖଣ୍ଡନ କରି ପ୍ରିନ୍ସିପାଲ କହିଛନ୍ତି, ସିଡବ୍ଲ୍ୟୁସିଙ୍କ ମାଧ୍ୟମରେ ହିଁ ଘଟଣା ସମ୍ପର୍କରେ ଅବଗତ ହୋଇଛୁ। ଘଟଣାର ତଦନ୍ତ ହେଲେ ସବୁ ସତ ସାମ୍ନାକୁ ଆସିବ।
ସିଡବ୍ଲ୍ୟୁସି ପହରଦିନ ଆସିଥିଲେ। ସିଡବ୍ଲ୍ୟୁସିଙ୍କ ମାଧ୍ୟମରେ ଏ କଥା ଜାଣିଲୁ। କାଲି ତାଙ୍କ ପ୍ୟାରେଣ୍ଟସ ଆସିକିରି ପିସି ପାଇଁ ଗୋଟେ ଲେଖିକି ଦେଲେ। ଆପ୍ଲିକେସନ ମାଗିବାରୁ ସେ ଏଇ ସେକ୍ସୁଆଲ ହାରାସମେଣ୍ଟ କଥାଟା ମେନସନ କରିକି ଲେଖିଲେ। ନା, ମା ଭେଟି ନାହାନ୍ତି, 15 ଦିନ ପରେ ମା ଭେଟି ନାହାନ୍ତି। ତେଣୁ ଆମେ ତା ଉପରେ ଇନଭେଷ୍ଟିଗେସନ କରିବୁ। ଆଇଆଇସି ସାର୍ ଯାଇଥିଲେ, ଇନଭେଷ୍ଟିଗେଟ ହେଲେ ସବୁ କଥା ଜଣା ପଡିଯିବ।
ତଦନ୍ତ ପରେ ସତତ ସାମ୍ନାକୁ ଆସିବ। ହେଲେ ଯଦି ସ୍କୁଲ ଭିତରେ ଖୁଦ୍ ଶିକ୍ଷକ ଓ କର୍ମଚାରୀ ଏହିଭଳି କାଣ୍ଡ ଭିଆଇବେ, ତେବେ ଆଉ କେଉଁଠି ସୁରକ୍ଷିତ ରହିବେ ଛାତ୍ରୀ? କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁଙ୍କ ସହ ଆଳିରୁ ବନମାଳୀ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।